ଦେହରେ ରଙ୍ଗ ଲାଗିବ, କିନ୍ତୁ ପାର୍ଶ୍ୱ ପ୍ରତିକ୍ରିୟା ନଥିବ, କାରଣ ଏହି ରଙ୍ଗ ତିଆରି ହେଇଛି ଘରୋଇ ସାମଗ୍ରୀରୁ। ହଳଦୀ, ଚନ୍ଦନ, ବେସନ, ଯାହାକି ଟମାଟୋ ଭଳି ସାମଗ୍ରୀରୁ ପ୍ରସ୍ତୁତ ହୋଇଥିବା ରଙ୍ଗରୁ ଖେଳାଯାଇଛି ହର୍ବାଲ ହୋଲି। ସ୍ୱପ୍ନାପତିଙ୍କର ଏହି ଅଭିଯାନରେ ସାମିଲ ହୋଇଥିଲା କନକ ନ୍ୟୁଜ୍।
ନାଚ ଗୀତ ସାଙ୍ଗକୁ ଜମୁଛି ହୋଲିର ମାହୋଲ ଏବଂ ଏହି ହୋଲି କୌଣସି କେମିକାଲ ରଙ୍ଗରେ ନୁହଁ, ବରଂ ହର୍ବାଲ ରଙ୍ଗରେ ହୋଲି ଖେଳାଯାଉଛି। ସମ୍ପୂର୍ଣ୍ଣ ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ ହୋଲି। ଏ ହୋଲିରେ ହଳଦୀ ବ୍ୟବହାର ହେଇଛି, ଚନ୍ଦନ ବ୍ୟବହାର କରାଯାଉଛି ଏବଂ ଏହି ହୋଲିରେ ସେଇ ହୋଲି ଭଳି ମଜା ଆସୁଛି ଯେଉଁ ହୋଲି କଥା ଆମେ କହୁଥିଲେ। ପ୍ରକୃତିର ରଙ୍ଗକୁ ନେଇକି ଏ ରଙ୍ଗ ଖେଳା ହେଉଛି। ସବୁ ପ୍ରକାର ଧ୍ୟାନ ଦିଆଯାଇଛି କେମିତି ସୁରକ୍ଷିତ ସୁସ୍ଥ ଭାବରେ ହୋଲିଟି ଖେଳାଯିବ। ତେବେ ସମସ୍ତେ ଝୁମୁଛନ୍ତି ହର୍ବାଲ ହୋଲି ଖେଳିବାକୁ। କିଛି ୟଙ୍ଗ ମାସ୍ ମଧ୍ୟ ଆମ ସହିତ ହୋଲି ଖେଳୁଛନ୍ତି, ହର୍ବାଲ ହୋଲି ଖେଳୁଛନ୍ତି। ହର୍ବାଲ ହୋଲିକୁ ନେଇ ମେସେଜ କ'ଣ ଦେବେ? ଆପଣମାନେ ସବୁ କେତେ ଏନ୍ଜୟ କରୁଛନ୍ତି?
ସମସ୍ତେ ସେଫ୍ ରୁହନ୍ତୁ, ଭଲରେ ରୁହନ୍ତୁ ଆଣ୍ଡ ହର୍ବାଲ ହୋଲିକି ଏନ୍ଜୟ କରନ୍ତୁ।
ହାପି ହୋଲି।
ହୋଲି ଅପେକ୍ଷା ହର୍ବାଲ ହୋଲି ବହୁତ ଭଲ। ହାପି ହୋଲି।
ସେଇ ମଜା ଆସୁଛି ନା ନାହିଁ, ସେଇ ପୁରୁଣା ମଜା?
ବିଲକୁଲ, ବହୁତ ମଜା ଲାଗୁଛି। ପ୍ରାଚୀନ କାଳର ମଜା ସମସ୍ତଙ୍କୁ ଭଲ ଲାଗେ ଆଉ ଆମେ ଏଇ ଜେନେରେସନରେ କେମିକାଲ ଅପେକ୍ଷା ଏ ହୋଲି
ବ୍ୟବହାର କରାଯାଇଛି ରଙ୍ଗ, ଆଉ କେତେ ଏନ୍ଜୟ କରୁଛନ୍ତି ଆପଣମାନେ?
ଏଇଟାକୁ ତ ସମସ୍ତେ ଦେଖିପାରୁଛନ୍ତି, ଆପଣମାନେ ବହୁତ ଏନ୍ଜୟ କରୁଛନ୍ତି। ତ ଏଇଟା ଅର୍ଗାନିକ ରହୁଛି ଯେହେତୁ ଆମର ପ୍ରାଚୀନ କାଳରୁ ଏଇଟା ସମସ୍ତେ ୟୁଜ୍ କରୁଛନ୍ତି, ତ ଏଇଟା ବେଟର।
କେମିକାଲ ହୋଲି କେହି ବି ୟୁଜ୍ କରନ୍ତୁନି। ସମସ୍ତେ ହର୍ବାଲ ହୋଲି ୟୁଜ୍ କରନ୍ତୁ।
ନିଶ୍ଚିତ ଭାବରେ। ତେବେ ପ୍ରାଚୀନ କାଳରେ ଯେଉଁଭଳି ଭାବରେ ରଙ୍ଗକୁ, ପ୍ରାକୃତିକ ରଙ୍ଗକୁ ନେଇ ପାଳନ କରାଯାଉଥିଲା, ସେ ରଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ହୋଲି ଖେଳୁଛନ୍ତି ଏବଂ ହୋଲିର ମଜା ଆପଣମାନେ ଦେଖିପାରୁଥିବେ କେଉଁଭଳି ଢଙ୍ଗରେ ସମସ୍ତେ ହୋଲି ଖେଳିବାକୁ ପସନ୍ଦ କରୁଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ହର୍ବାଲ ହୋଲି। ପାଣିରେ, ହଳଦୀରେ, ଚନ୍ଦନରେ, ପ୍ରାକୃତିକ ଜିନିଷକୁ, ଘରୋଇ ଉପକରଣକୁ ବ୍ୟବହାର କରି ସମସ୍ତେ ହୋଲି ଖେଳୁଛନ୍ତି। ନା କୌଣସି କେମିକାଲ ରଙ୍ଗର ବ୍ୟବହାର ଅଛି, ନା କୌଣସି କେମିକାଲ ସାମଗ୍ରୀର ବ୍ୟବହାର ହୋଇଛି ଏଥିରେ ଏବଂ ସମସ୍ତେ ହର୍ବାଲ ହୋଲିରେ ମଧ୍ୟ ଆପଣ ମଜା ଉଠାଉଛନ୍ତି।
ହଁ, ବହୁତ ମଜା ଉଠାଉଛୁ। Like, Herbal Holi is a very unique concept in Odisha. ତ all thanks to Swapna Pati ma'am, ସେ ଗୋଟେ ଏତେ ବଡ଼ ଇଭେଣ୍ଟ ଆରେଞ୍ଜ କରିଥିବାରୁ। ତ we are just having fun, chilling out. Happy Holi, everyone.
ରଙ୍ଗ ବ୍ୟବହାର କରାଯାଇଛି, ଆଗରୁ କେମିକାଲ ରଙ୍ଗରେ ଖେଳୁଥିବେ, ବର୍ତ୍ତମାନ ସମୟରେ ହର୍ବାଲ
ମୋଷ୍ଟଲି ହଁ, ଏବେ ଯେହେତୁ ଆମର ଗ୍ଲୋବାଲ କନସର୍ନସ ରହୁଛି, ତ ନ୍ୟାଚୁରାଲ କଲର୍ସରେ ଖେଳିବା, it's very good for skin.
Herbal Holi ଆମେ ଯେତେ ଖେଳିବା ସେତେ ଭଲ। ମାନେ ଏଇଟା ଭାଇଚାରା ଆଗେ ବୃଦ୍ଧି ହେବ। ଦୁଇରେ ଆମର କୌଣସି ରାସାୟନିକ ଛୋଟ ଛୁଆଠୁ ଯେଉଁମାନେ ବି ରୋଗୀ ମାନେ ତାଙ୍କ କାହା ପାଇଁ କ୍ଷତିକାରକ ନୁହଁ। ତେଣୁ ସମସ୍ତେ ହୋଲି ଖେଳିବା ଦରକାର ଏବଂ ଭାଇଚାରା ବୃଦ୍ଧି କରିବା ଉଚିତ।
ନିଶ୍ଚିତ ଭାବରେ ଭାଇଚାରାର ସମ୍ପର୍କ ବଢ଼ିଥାଏ ହୋଲି। ଆଉ ଏ ହୋଲିକୁ ନେଇ ଯେତେବେଳେ ସମସ୍ତେ ଖେଳୁଛନ୍ତି, ଗୋଟେ ସୁସ୍ଥ ସୁରକ୍ଷିତ ଢଙ୍ଗରେ ସମସ୍ତେ ହୋଲି ଖେଳିବାକୁ ଚାହୁଁଛନ୍ତି। ହର୍ବାଲ ହୋଲି ଆପଣମାନେ ଖେଳୁଛନ୍ତି, ସେଇ ମଜା, ସେଇ ଖୁସି, କିନ୍ତୁ ସୁରକ୍ଷିତ ଢଙ୍ଗରେ ଆପଣମାନେ ଖେଳୁଛନ୍ତି। କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ। ଆଜି ସ୍ୱପ୍ନା ମ୍ୟାଡ଼ାମଙ୍କର ଯୋଉ ଫାଉଣ୍ଡେସନରେ ଯୋଉ ଆମେ ହୋଲି ଖେଳୁଛୁ, ବହୁତ ବହୁତ ଖୁସି, ବହୁତ ମଜା, ବହୁତ ମସ୍ତି କରୁଛୁ, ବହୁତ।
ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ଯୋଉ ଆରେଞ୍ଜମେଣ୍ଟ ହେଇଛି, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। ସମସ୍ତଙ୍କୁ ହାପି ହୋଲି, ହାପି ଅଭିନନ୍ଦନ।
ବହୁତ ଏନ୍ଜୟ କରୁଛି, ବହୁତ ଖୁସି ବି ଲାଗୁଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ବଢିଆ ଲାଗୁଛି।
ଆଚ୍ଛା, ପୁରା ରଙ୍ଗରେ ଭିଜି ଯାଇଛନ୍ତି, କିନ୍ତୁ ହର୍ବାଲ ରଙ୍ଗ।
ହର୍ବାଲ ହୋଲିରେ, herbal Holi.
Happy Holi, all of you. ନିଶ୍ଚିତ ଭାବରେ ଏ ହେଉଛି ହୋଲିର ମୌଜ। ହୋଲିକୁ ନେଇ ସମସ୍ତେ ଆନନ୍ଦିତ ଅଛନ୍ତି, କିନ୍ତୁ ସୁରକ୍ଷିତ ଢଙ୍ଗରେ ସୁସ୍ଥ ଭାବରେ ସମସ୍ତେ ହୋଲି ଖେଳୁଛନ୍ତି ଏବଂ କୌଣସି ନା ପରିବେଶ ପାଇଁ କ୍ଷତି ଅଛି ନା ଶରୀର ପାଇଁ। ହର୍ବାଲ ହୋଲିକୁ ସମସ୍ତେ ବର୍ତ୍ତମାନ ସମୟରେ ଏନ୍ଜୟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।